ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଶ୍ୱ ମାନବାଧିକାର ଦିବସ ପାଳନ।
ଆଜି ଉପସ୍ଥିତ ଏଠାରେ ଆମ ସମସ୍ତଙ୍କ ପ୍ରିୟ ଆମ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ ମହୋଦୟ, ବିଡ଼ିଓ ମହୋଦୟା, ଆଇଏସସି ସାର୍, ବିନ୍ଦୁ ଭାଇ, କାଣ୍ଡ ଭାଇ, ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମାଜସେବୀ ବନ୍ଧୁଗଣ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମିଟିଂ ହଲ୍ଠାରେ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ କଳାହାଣ୍ଡି ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଆତ୍ମା ସଭାପତି ଗୋଲାମୁଣ୍ଡା ଇଞ୍ଜିନିୟର ଦିନେଶ କୁମାର ରାଉତ, ଦୁର୍ନୀତି ବିରୋଧୀ ମହାସଂଘ ସଭାପତି ବିନ୍ଦୁ ମହାନନ୍ଦ ଓ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ କଳାହାଣ୍ଡିର ସଭାପତି ବ୍ରହ୍ମାପ୍ରସାଦ କାନ୍ଦ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଅଶ୍ୱିନ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ଦାମୋଦର ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବରିଷ୍ଠ ଉପସଭାପତି ଡକ୍ଟର ଦିଗାମ୍ବର ବାଗ ମାନବାଧିକାର ପରିଷଦର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। ଉପସଭାପତି ରାଇଚନ୍ଦ ଅଗ୍ରିଆ ସମସ୍ତ ବ୍ୟବସ୍ଥା ଦେଖିଥିଲେ। ଗୋଲାମୁଣ୍ଡା ଅଞ୍ଚଳର ସମସ୍ତ ମିଡିଆ ବନ୍ଧୁ ଉପସ୍ଥିତ ରହିଥିଲେ। କିଭଳି କଳାହାଣ୍ଡି ଜିଲ୍ଲାରେ ମାନବାଧିକାରର ସମସ୍ତ ଜିଲ୍ଲାବାସୀ ଅବଗତ ହେବେ, ସେଥିପାଇଁ ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।